ଆପଣ ଭଗବାନଙ୍କୁ ତାହା ମାଗିଥାନ୍ତି ଯାହା ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କ ପ୍ରିୟ ଥାଏ, କିନ୍ତୁ ଭଗବାନ ଆପଣଙ୍କୁ ତାହା ହିଁ ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ତେଣୁକରି ଭଗବାନଙ୍କର ନିର୍ଣ୍ଣୟରେ କୌଣସି ପ୍ରକାର ସନ୍ଦେହ କରନ୍ତୁ ନାହିଁ। ହୁଏତ ସେହି ସମୟରେ ଆପଣ ବୁଝିପାରିବେନି, ପର ସମୟରେ ବୁଝିପାରିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଗୋଟେ କଥା ଖାସ୍ ରୂପେ କହିବା ପାଇଁ ଚାହିଁବି, ଅନେକ ସମୟ ହେଲା ଆପଣ ଚିନ୍ତା କରୁଥିଲେ କି ଏମିତି ଗୋଟେ ଦୁଃଖ ନ ସରୁଣୁ ଆଉ ଗୋଟେ ଦୁଃଖ, କିଛି ନା କିଛି ସବୁବେଳେ ସମସ୍ୟା ରହୁଛି, କିଛି ନା କିଛି ଦୁଃଖ ରହୁଛି, କାହିଁକି ଏମିତି ହେଉଛି, କ'ଣ ମୋର ରାଶି ଏମିତି ଏତିକି ଖରାପ? କିନ୍ତୁ ଗୋଟେ କଥା ବର୍ତ୍ତମାନ ଆପଣଙ୍କୁ କହିବି, ଅନେକ ସମୟ ହେଲା ଶନିଦେବ ଯିଏକି କ୍ରୂର ଅଟନ୍ତି, ସେ ବକ୍ରି ହୋଇଥିଲେ ଏବଂ ସେଇ ବକ୍ରି ଯୋଗୁଁ ଯେତେବେଳେ ଗୋଟିଏ କ୍ରୂର ଗ୍ରହ ବକ୍ରି ହୋଇଛି ତ ନେଗେଟିଭିଟି ବଢ଼ିଯାଏ, ତାର ଉଗ୍ରତା ବଢ଼ିଯାଏ ଏବଂ ଯେତେବେଳେ ପଜିଟିଭ ଗ୍ରହ ବକ୍ରି ହେଉଛି ତାର ପଜିଟିଭନେସ୍ ବଢ଼ିଯାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ମଧ୍ୟ ସେଥିପାଇଁ ହିଁ କିଛି ନା କିଛି ନେଗେଟିଭିଟି ବଢ଼ିଯାଇଥିଲା। ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ, ଏବଂ ଆପଣଙ୍କର ମନରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଏମିତି କାହିଁକି ମୋ ସହ ହେଉଛି, ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ। କିନ୍ତୁ ତାର ସମାଧାନ ହେଇସାରିଛି। ଅତି ଶୀଘ୍ର ନଭେମ୍ବର 28ରୁ ଶନିଦେବ ମାର୍ଗେ ଆସୁଛନ୍ତି ଏବଂ ସେ ମାର୍ଗେ ଆସିବା ଦ୍ୱାରା କ'ଣ ପ୍ରଭାବ ପକାଉଛନ୍ତି ଆପଣଙ୍କ ରାଶି ପାଇଁ, ଚାଲନ୍ତୁ ଜାଣିବା ବିନା ବିଳମ୍ବ କରିକି। ତା ପୂର୍ବରୁ କହିବି, ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓର କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୀନ ରାଶି, ମୀନ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ବକ୍ରିରୁ ମାର୍ଗୀ, ବକ୍ରିରୁ ମାର୍ଗୀ ଅର୍ଥାତ୍ କ'ଣ, ଯେଉଁ ତାଣ୍ଡବ ରହିଥିଲା, ଯେଉଁ ଶନିଙ୍କର କ୍ରୋଧ ବଢ଼ି ଯାଇଥିଲା, ସେଇ କ୍ରୋଧରୁ ପୁଣି ଥରେ ଶନି ନିଜର ମାର୍ଗକୁ ଆସୁଛନ୍ତି, ପୁଣି ଥରେ ଶାନ୍ତ ସ୍ୱଭାବକୁ ଆସୁଛନ୍ତି। ଏବଂ ଏଇ ଶାନ୍ତ ସ୍ୱଭାବକୁ ଆସିବା ଆପଣଙ୍କ ପାଇଁ ଶନି ଶୁଭ ସଂକେତ ପାଞ୍ଚଟି ଶୁଭ ସଂକେତ ଦେଉଛନ୍ତି। ଏବଂ ସେଇ ଶୁଭ ସଂକେତ ମୀନ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ଜୀବନରେ କ'ଣ ପ୍ରଭାବ ରଖିବ, କ'ଣ ଅଟେ, ତା ବିଷୟରେ ଆଲୋଚନା କରିବା। ପ୍ରିୟ ମୀନ ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କର ଜନ୍ମସ୍ଥାନରେ ହିଁ ଶନିଦେବ ବିରାଜମାନ ହୋଇଅଛନ୍ତି ଏବଂ ଏହି ସମୟରେ ଆପଣ ଦେଖିପାରିବେ ଅନେକ ଚିନ୍ତା। ଶନି ଯେହେତୁ ଜନ୍ମ ଅର୍ଥାତ୍ ଚନ୍ଦ୍ର ଉପରେ ଅଛନ୍ତି, ଏହା ଚନ୍ଦ୍ର ରାଶିକୁ ନେଇକି ଅଟେ। ତେଣୁ ଯେଉଁ ଚନ୍ଦ୍ର ଉପରେ ଶନି ବର୍ତ୍ତମାନ ବିରାଜମାନ କରିଛନ୍ତି ଏବଂ ଶନିଙ୍କର ସାଢ଼େ ସାତି ଚାଲିଛି, ଆପଣଙ୍କ ଲାଇଫରେ ସବୁଠାରୁ ମେନ୍ ପଏଣ୍ଟ କହିବି, ସବୁଠାରୁ ମେନ୍ ପଏଣ୍ଟ ଚିନ୍ତା। ଅନେକ ପରିସ୍ଥିତି ଦେଇକି ଆପଣ ଗୁଜୁରୁଛନ୍ତି, ଅନେକ ପରିସ୍ଥିତି ଦେଇକି ଆପଣ ଚାଲୁଛନ୍ତି ଏବଂ ସେଇ ସବୁ ପରିସ୍ଥିତି ଆପଣଙ୍କ ଗୋଟିଏ ପଏଣ୍ଟକୁ ଆକ୍ଟିଭ କରୁଛି, ଚିନ୍ତା ବଢ଼ାଉଛି ଏବଂ ଚିନ୍ତାର ନାନାଦି ସମସ୍ୟା। ଆପଣ ଏମିତି ଫିଲ୍ ହେଉଥିବ, ମୁଁ ଜିଇଁ ଥାଉ ଥାଉ ବି ମରିଯାଇଛି, ଏମିତି ବେଳେ ବେଳେ ଫିଲ୍ ହୁଏ। ଶନିଙ୍କ ସାଢ଼େ ସାତି ହିଁ ସେମିତି। କିନ୍ତୁ ଏହି କଷ୍ଟ, ଏହି ପରୀକ୍ଷାରୁ ଆପଣ ଯେତେବେଳେ ବାହାରିବେ ନା, ଆପଣ ଦେଖିବେ ଏଇ ନିଆଁରେ ଯେଉଁ ଅଛନ୍ତି, ନିଆଁଟା ଆପଣଙ୍କୁ ଗରମ ଲାଗୁଥିବ, ଆପଣଙ୍କୁ ପୀଡ଼ା ଦେଉଥିବ ଆଜ୍ଞା ସତ, କିନ୍ତୁ ଏହି ନିଆଁରୁ ବାହାରିଲା ପରେ ଆପଣଙ୍କର ସୁନା ପରି ଆପଣଙ୍କର ଚମକ ବଢ଼ିଯାଇଥିବ। କାରଣ ଶନି ହିଁ ସେମିତି ଅଟନ୍ତି। ପୀଡ଼ା ଦେବେ ସତ, ଦଣ୍ଡ ଦେବେ ସତ, କିନ୍ତୁ ତାପରେ ଯେଉଁ ବ୍ୟକ୍ତିର ମୂଲ୍ୟ ବଢ଼େଇବେ, ତାପରେ ବ୍ୟକ୍ତିକୁ ଯେଉଁ ଗଠନ କରିବେ ନା, ତାପରେ ଆପଣ ଭାବି ବି ନଥିବେ ଆପଣଙ୍କର ଏପରି ଆପଣଙ୍କର ପରିବର୍ତ୍ତନ ହେବାର ଅଛି, ଆପଣଙ୍କ ଲାଇଫ ଏପରି ଗୋଟେ ନୂଆ ସିଚୁଏସନରେ ଆସିକି ନୂଆ ମୋଡ଼ରେ ଛିଡ଼ା ହେବାର ଅଛି। ତାହା ହିଁ ଶନି ଅଟନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ହୁଏତ ଆପଣ ବୁଝିପାରିବେ, ଯଦି ଜ୍ଞାନୀ ଗୁଣୀ ଜଣ ଅଛନ୍ତି, ବୁଝିଲା ବାଲା ଅଟନ୍ତି, ନିଶ୍ଚୟ ବୁଝିପାରିବେ। କାରଣ ଆଜ୍ଞା ମୁଁ ମିଛ କହିନି। ଯାହା ଆପଣ ସତ ମାନନ୍ତୁ ବା ମିଛ ମାନନ୍ତୁ, ଯାହା ସତ ଅଟେ ତାହା ହିଁ ମୁଁ ଆପଣଙ୍କୁ କହିବି। ତାହା ଆପଣ ବୁଝନ୍ତୁ ବା ବୁଝନ୍ତୁ କି ନାହିଁ। ତ ମୀନ ରାଶି ପ୍ରଥମ ଶୁଭ ସଂକେତ ଆପଣଙ୍କୁ କହିବି, ଶନି ଆପଣଙ୍କ ଆଜ୍ଞା ଦେଖନ୍ତୁ ଆପଣଙ୍କ ଜନ୍ମଜାତକରେ କେମିତି ଅଛନ୍ତି, ଶୁଭ ଅଛନ୍ତି ନା ଅଶୁଭ ଅଛନ୍ତି, ପଜିଟିଭ ହୋଇକି ଅଛନ୍ତି ନା ନେଗେଟିଭ ହୋଇକି ଅଛନ୍ତି, ତାହା ଫାଷ୍ଟ ଦେଖନ୍ତୁ। ଯଦି ଆପଣ ନିଜେ ଜାଣିନାହାନ୍ତି, ତେବେ ଯଦି ଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଶନି ସାଢ଼େ ସାତି ରିଲେଟେଡ୍ କିଛି ପ୍ରତିକାର ପାଇବା ପାଇଁ ଚାହୁଁଛନ୍ତି, ନିଜର ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ବା ଯୋଗାଯୋଗର ମାଧ୍ୟମ ମିଳିବ, ଯାଇକି ଦେଖା କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଶନି ଆପଣଙ୍କ ଜନ୍ମସ୍ଥାନରେ ଅଛନ୍ତି ଏବଂ ଏହି ଶନି ଆପଣଙ୍କ ଚିନ୍ତାକୁ ବଢ଼େଇଥିଲେ, କିନ୍ତୁ ଶନି ଯେତେବେଳେ ବକ୍ରି ହୋଇଯାଇଥିଲେ, ଶନିଙ୍କର କ୍ରୋଧ ବଢ଼ିଯାଇଥିଲା ଏବଂ କ୍ରୋଧ ଯେତେବେଳେ ବଢ଼ିଯାଇଥିଲା, ଆପଣଙ୍କର ମେଣ୍ଟାଲି ଆପଣଙ୍କ ଉପରେ ଯେଉଁ ପ୍ରଭାବ ରହିଥିଲା ତାହା ମଧ୍ୟ ବଢ଼ିଯାଇଥିଲା। ଏବଂ ଏହି ସମୟରେ ଆପଣ ଦେଖିବେ ଆପଣଙ୍କର ନିଦ ହଜି ଯାଇଥିଲା। ଏବଂ ଶନି ଅନେକ ସମୟ ହେଲା ବକ୍ରି ହୋଇକି ଅଛନ୍ତି, ବକ୍ରି ଆପଣଙ୍କର ନିଦ ହଜେଇ ଦେଇଛନ୍ତି। କିନ୍ତୁ ଗୋଟେ କଥା କହିବି, ଶନି ଆପଣଙ୍କର ସାଢ଼େ ସାତି ଚାଲିଛି, ସାଢ଼େ ସାତି ବର୍ତ୍ତମାନ ସରିବନି, ସାଢ଼େ ସାତି ଚାଲିବ ଆହୁରି ସମୟ। ତ ପୁରାପୁରି ଏମିତି କହିବିନି କି ପୁରାପୁରି ସମସ୍ୟାରୁ ଆପଣ ମୁକ୍ତ ହୋଇଯିବେ, ତାହା ବିଲକୁଲ ବି ନୁହେଁ ଆଜ୍ଞା, ତାହା ମିଛ ହିଁ ଅଟେ। ପୁରାପୁରି ସମସ୍ୟାରୁ ଆପଣ ମୁକ୍ତ ହୋଇପାରିବେନି ବର୍ତ୍ତମାନ, କିନ୍ତୁ ଯେଉଁ ଲେଭେଲରେ ଆପଣ ପୀଡ଼ା ପାଉଥିଲେ ସେଇ ଲେଭେଲ କମିବ। ଏହା ଖୁସି ଠାରୁ କମ୍ ନୁହେଁ।
ଦର୍ଶକ ବନ୍ଧୁ, ଶନି ଆପଣଙ୍କ ଜନ୍ମ ସମୟରେ ରହି ଜନ୍ମସ୍ଥାନ ରହିକି ବକ୍ରି ହୋଇଥିଲେ, ତ ଆପଣଙ୍କ ଚିନ୍ତା ବହୁତ ଲେଭେଲରେ ବଢ଼େଇ ଦେଇଥିଲେ ଏବଂ ତାହା ନିଶ୍ଚୟ କମିବ। ଆପଣଙ୍କ ନିୟନ୍ତ୍ରଣର ବାହାର ହୋଇଯାଇଥିଲା ଏବଂ ସେଇ ଜିନିଷ ନିଜର ନିୟନ୍ତ୍ରଣରେ ଆସିବ। ଗୋଟିଏ ଜିନିଷ, ମେଡିଟେସନ ନିଶ୍ଚୟ କରନ୍ତୁ ପ୍ରତ୍ୟେକ ଦିନ। ମେଡିଟେସନର ଗୋଟିଏ ଲାଇନରେ କହିବାକୁ ଗଲେ ମନର ନିର୍ବିଚାର ସ୍ଥିତିକୁ ମେଡିଟେସନ କୁହାଯାଏ ବା ଧ୍ୟାନ କୁହାଯାଏ। ତାହା ଆମେ ତ ସେଇ ଲେଭେଲକୁ ଯାଇପାରିବାନି, କିନ୍ତୁ ମେଡିଟେସନ କରିବାର ପ୍ରୟାସ ବି ଯଦି 1% ବି ଆମ ଯାହା ଲାଇଫରେ କାମ ଦେଲା, ତ ଆମର ଲାଇଫ ବଦଳିଯାଏ। ତ ମେଡିଟେସନ କରିବା ପାଇଁ ନିଶ୍ଚୟ ପ୍ରୟାସ କରନ୍ତୁ। ଦ୍ୱିତୀୟ ପଏଣ୍ଟ, ଶନିଙ୍କ ତୃତୀୟ ବକ୍ରି ଦୃଷ୍ଟି। ଶନି ବକ୍ରି ହୋଇଯାଇଥିଲେ ଏବଂ ତୃତୀୟ ବକ୍ରି ଦୃଷ୍ଟି ଆପଣଙ୍କର ପରିଶ୍ରମର ଗୃହକୁ ରହିଥିଲା। ଜାତକରେ 12ଟି ଗୃହ ଅଛି ଏବଂ 12ଟି ଗୃହରୁ ପରିଶ୍ରମର ଗୃହ, ପରିଶ୍ରମର ଭାବରେ ଶନିଙ୍କ ତୃତୀୟ ଦୃଷ୍ଟି ଯେଉଁ ରହିଥିଲା, ସେଇ ଦୃଷ୍ଟିରେ ଶନି ଆପଣଙ୍କ ଲାଇଫରେ ପରିଶ୍ରମ ଗୁଡ଼ିକ ବଢ଼େଇ ଦେଇଥିଲେ, କିନ୍ତୁ ପରିଶ୍ରମରୁ ପାଉଥିବା ଫଳ ଗୁଡ଼ିକ ଆପଣଙ୍କୁ ମିଳୁନଥିଲା। ଅର୍ଥାତ୍ କାମ ଆପଣ କରିବେ, କିନ୍ତୁ କାମର ଫଳ ଆପଣଙ୍କୁ ମିଳିବନି। କେମିତି ଲାଗିବ ସେଇ ସମୟରେ? ତ ଆପଣ ତାହା ଫିଲ୍ କରି ସାରିଛନ୍ତି, ମୁଁ ଆପଣଙ୍କୁ କହିବାର ଇଏ ନୁହେଁ, ଆପଣ ଫିଲ୍ କରି ସାରିଛନ୍ତି। କିନ୍ତୁ ଶନିର ଯେଉଁ ବକ୍ରି ଦୃଷ୍ଟି ହଟଉଛନ୍ତି, ବକ୍ରି ଦୃଷ୍ଟି ହଟେଇଲା ପରେ କ'ଣ ହେବ? ସେଇ ଯେଉଁ ପରିଶ୍ରମ ଆପଣ କରୁଥିଲେ, କିନ୍ତୁ ପରିଶ୍ରମର ଫଳ ଆପଣ ପାଉନଥିଲେ ଆଜ୍ଞା, ନିଶ୍ଚୟ ବର୍ତ୍ତମାନ ଆପଣ କହିବେ, ଆପଣ ବର୍ତ୍ତମାନ ଯେଉଁ ପରିଶ୍ରମ ଗୁଡ଼ିକ କହିବେ, ଯେତିକି ମେହନତ କରିବେ, ତାର ଫଳ, ତାର ରେଜଲ୍ଟ ନିଶ୍ଚୟ ପାଇବେ। ହୁଏତ ସାଢ଼େ ସାତି ଚାଲୁଛି, କଷ୍ଟ ଆପଣଙ୍କର ଲାଇଫରୁ ଦୂର ହେବନି, କଷ୍ଟ ଚାଲିଥିବ ହିଁ, କିନ୍ତୁ ଯେଉଁ ଲେଭେଲରେ ଆପଣଙ୍କ ସହ ଇଏ ଘଟିଥିଲା, ଦୁଃଖ ଜଡ଼ିତ ହୋଇଥିଲା, ତାହା ଦୂରେଇବ ନିଶ୍ଚୟ, ଛାଡ଼ିକି ପଲେଇବନି, କିନ୍ତୁ ଦୂରେଇବ। ତୃତୀୟ ଏବଂ ଅତି ମହତ୍ୱପୂର୍ଣ୍ଣ ପଏଣ୍ଟ, ଶନିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ମ୍ୟାରେଜ ଲାଇଫକୁ ରହିଥିଲା। ବକ୍ରି ସପ୍ତମ ଦୃଷ୍ଟି ବୈବାହିକ ଜୀବନ ସପ୍ତମ ଭାବକୁ ରହିଥିଲା ଏବଂ ସପ୍ତମ ଭାବରୁ ବୈବାହିକ ଜୀବନ, ବିବାହ ଏବଂ ପାର୍ଟନରସିପ୍ ବିଜନେସ୍ ଦେଖାଯାଏ। ତ ବୈବାହିକ ଜୀବନ ଆପଣ ଦେଖିବେ, ଶନି ତ ସେମିତି ହିଁ ସାଢ଼େ ସାତ ଚାଲିଛି, ତାହା ତ ଡିଷ୍ଟର୍ବ ଚାଲିଛି ହିଁ। ଶନିଙ୍କ ଦୃଷ୍ଟି ସମ୍ପର୍କ ବିଚ୍ଛେଦ କରେଇଦିଏ। ତ ମୁଁ ସେମିତି ସେଥିପାଇଁ ହିଁ କହିଛି, ଆପଣ ଯଦି ମୋର ଭିଡ଼ିଓ ପୂର୍ବରୁ ଦେଖୁଛନ୍ତି, ଆପଣ ନିଶ୍ଚୟ ଜାଣିଥିବେ, ମୁଁ ଆପଣଙ୍କୁ କହିଛି, ଏହି ସମୟରେ ମୀନ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ନିଜର ମ୍ୟାରେଜ ଲାଇଫ ରିଲେଟେଡ୍ କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ଭୁଲ ମାନେ ବଡ଼ ହାର୍ଡ ଡିସିସନ୍ ନିଅନ୍ତୁ ନାହିଁ, କାରଣ ଶନିର ସିଚୁଏସନ୍, ଶନିର ଦୃଷ୍ଟି ହିଁ ସେମିତି ଆପଣଙ୍କ ଲାଇଫରେ ଗଢ଼ିଛି, ସେଇ ସିଚୁଏସନ୍ ଗୁଡ଼ିକ ଉତ୍ପନ୍ନ କରିଛି ଯାହା ଆପଣଙ୍କୁ କଷ୍ଟ ଦେଉଛି। ତାହା ଯେତେବେଳେ ହଟିଯିବ, ଶନି ସାଢ଼େ ସାତିର ଏହି ଚରଣ ସରିଯିବ, ଆପଣଙ୍କ ଲାଇଫରେ ପୁଣି ଥରେ ସେଇ ଜିନିଷର ଠିକ୍ ହୋଇକି ଆସିବ। ଯେଉଁଟା ଏବେ ପିତା ଲାଗୁଛି, ସେଟା ମିଠା ଲାଗିବ, ସେମିତି ହିଁ ହୋଇଛି ତାହା। ତେବେ ତାହା ବିଚ୍ଛେଦ କରନ୍ତୁନି ନିଶ୍ଚୟ। ଏବଂ ମ୍ୟାରେଜ ଲାଇଫର ଇସ୍ୟୁ ଗୁଡ଼ିକ ବି ବଢ଼ି ଯାଇଥିଲା। ଆପଣ ଦେଖିପାରିବେ, ଆପଣ ଯିଏ ବିଜନେସ୍ କରୁଛନ୍ତି, ବିଜନେସ୍ ବହୁତ ଧୀମା ଗତିରେ ଚାଲୁଥିଲା, ବିଜନେସ୍ ଡାଉନ୍ ଫଲ୍ ହୋଇଯାଇଥିଲା, ଡାଉନ୍ ଚାଲିଥିଲା ଏବଂ ବିଜନେସ୍ ଅନେକ ଜାଗାରେ ଟଙ୍କା ମଧ୍ୟ ଫସିକି ରହିଯାଇଛି। ପାର୍ଟନରସିପ୍ର ଅନେକ କିଛି କେତେକ କ୍ଷେତ୍ରରେ ଧୋକା ବି ମିଳିଛି, ପାର୍ଟନରସିପ୍ର ହାତ ବି ଛାଡ଼ିକି ଯାଇଛନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ, ବର୍ତ୍ତମାନ ତାହା ସବୁ କିଛି ପୁଣି ଥରେ ଧୀରେ ଧୀରେ ଲାଇନକୁ ଆସିବାକୁ ଲାଗିବ। ଟିକେ ଆପଣ ଧୈର୍ଯ୍ୟ ଧରିକି ଆଗକୁ ଚାଲନ୍ତୁ, ନିଶ୍ଚୟ ଲାଇନକୁ ଆସିବ। ଚତୁର୍ଥ ପଏଣ୍ଟ, ଶନିଙ୍କର ଦଶମ ଦୃଷ୍ଟି ରହୁଛି ଆପଣଙ୍କର କର୍ମମୟ ଜୀବନକୁ, କର୍ମ ଦଶମ ଭାବକୁ ଏବଂ ଦଶମ ଭାବରୁ କର୍ମମୟ ଜୀବନ ଦେଖାଯାଏ, ଦଶମ ଭାବରୁ କର୍ମ ଦେଖାଯାଏ। ଆପଣ ଚାକିରି କରନ୍ତୁ ଅଥବା ବିଜନେସ୍ କରନ୍ତୁ ବା ଯାହା କାମ ବି କରୁଛନ୍ତି, ତାହା ଆପଣଙ୍କର ଦଶମ ଭାବରେ ଦେଖାଯାଏ। ଏବଂ ଦଶମ ଭାବରେ ଯେତେବେଳେ ଶନିଙ୍କ ଦଶମ ବକ୍ରି ଦୃଷ୍ଟି ରହିଥିଲା, ଆପଣଙ୍କ ପ୍ରତ୍ୟେକ କାମରେ ବିଳମ୍ବତା ଦେଖାଯାଇଥିଲା। ବିଳମ୍ବ, 5 ଦିନ ଲାଗୁଥିବା କାମ 15 ଦିନ ହୋଇଗଲାଣି, କିନ୍ତୁ କାମ ସରୁନି, କାମ ହୋଇପାରୁନି, ଏମିତି ସିଚୁଏସନ୍ ଦେଇକି ଆପଣ ଗତି କରୁଥିଲେ। ହୁଏତ ଶନିଙ୍କର ସାଢ଼େ ସାତି ଚାଲିଛି, ତାହା ପୁରାପୁରି ଭାବରେ ସରିବନି, କିନ୍ତୁ ନିଶ୍ଚୟ ତାହା ଯେଉଁ ଲେଭେଲରେ ଆପଣ ପୀଡ଼ା ପାଉଥିଲେ ତାହା କମିବ। କାମ ଧୀରେ ଧୀରେ ହୁଏତ ଚାଲିବ, କିନ୍ତୁ ଯେଉଁ ବନ୍ଦ ପଡ଼ିଥିଲା କାମ ଗୁଡ଼ିକ ପୁଣି ଥରେ ଚାଲିବାକୁ ଆରମ୍ଭ ହେବ। ଶନିଙ୍କର ପଞ୍ଚମ ସଂକେତ, ପଞ୍ଚମ ଶୁଭ ସଂକେତ, ଶନିଙ୍କର ମୁଁ ଗୋଟିଏ ଜିନିଷ ଅତି ଇଏ ଭାବରେ ଦେଖିବାକୁ ପାଉଛି ଆପଣଙ୍କ ଲାଇଫରେ, ଶନି ଏକାଦଶ ଏବଂ ଦ୍ୱାଦଶ ଦୁଇ ଭାବର ମାଲିକ ହୋଇକି ଅଛନ୍ତି। ଏବଂ ଏହି ସମୟରେ ମୁଁ ଦେଖୁଛି ଶନି ଆପଣଙ୍କ ଲାଇଫରେ ଯେଉଁ ଇନକମ୍ ସୋର୍ସର ଫ୍ଲୋ ଅଛି ତାହା କମେଇ ଦେଇଥିଲେ ଏବଂ ଯିବାର ଖର୍ଚ୍ଚର ଯେଉଁ ଲାଇନ୍ ଅଛି ତାହା ବଢ଼େଇ ଦେଇଥିଲେ। ଅର୍ଥାତ୍ ଆସୁଥିଲା କମ୍, ଯାଉଥିଲା ବେଶୀ, ଏହା ଆପଣଙ୍କ ଲାଇଫରେ ହୋଇଥିଲା। ଏବଂ ନିଶ୍ଚୟ କହିବି, ଶନିଙ୍କ ସାଢ଼େ ସାତିରେ ତାହା ଘଟିବ ବି, କିନ୍ତୁ ଯେଉଁ ଏବେ ବକ୍ରି ହୋଇଯାଇଥିଲେ ସେଇ ଫ୍ଲୋ ଗୁଡ଼ିକ ବଢ଼ି ଯାଇଥିଲା, ଆସିବା ପଏଣ୍ଟଟା ବହୁତ କମି ଯାଇଥିଲା। ଆପଣ ଯଦି ଚାକିରି କରୁଛନ୍ତି, ହୁଏତ 2-3 ମାସର ଟଙ୍କା ଫସି ଯାଇଥିବ, କାହାକୁ ହୁଏତ କାହାକୁ ଟଙ୍କା ଦେଇ ଦେଇଥିବେ କିନ୍ତୁ ପାଉନଥିବେ। ଏମିତି ଅଲଗା ଅଲଗା ପ୍ରକାର ସିଚୁଏସନ୍। ଏମିତି ନୁହେଁ କି ଯେତିକି ଲୋକ ଚାକିରି କରୁଛନ୍ତି ତ ସମସ୍ତଙ୍କ ଟଙ୍କା ମାନେ ରହିଯାଇଥିବ, ବିଲକୁଲ ନୁହେଁ। ଅଲଗା ଅଲଗା ଲାଇଫରେ ଅଲଗା ଅଲଗା ସିଚୁଏସନ୍। କିନ୍ତୁ ଏହି ସମୟରେ ଆପଣ ଧନ ରିଲେଟେଡ୍ ବା ଫାଇନାନ୍ସିଆଲ ରିଲେଟେଡ୍ ଅତି କମଜୋର ଅବସ୍ଥାରୁ ଗତି କରୁଛନ୍ତି, ତାହା ନିଶ୍ଚୟ ମୁଁ କହିପାରିବି।
ପ୍ରିୟ ମୀନ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କ ଲାଇଫରେ ଯେଉଁ ଶନିଙ୍କର କ୍ରୂରତା ଥିଲା, ସେଇ କ୍ରୂରତା କମୁଛି ଏବଂ ଆଶା କରିବି ପୁଣି ଥରେ ସେଥିରେ ସନ୍ତୁଷ୍ଟତା ଆସିବ, ଠିକ୍ ଠାକ୍ ଆସିବ। ହୁଏତ ପୁରାପୁରି ବନ୍ଦ ହେବନି, ଯେହେତୁ ଶନିଙ୍କ ସାଢ଼େ ସାତି ଚାଲିଛି। ଶନିଙ୍କ ସାଢ଼େ ସାତି ରିଲେଟେଡ୍ ବେଷ୍ଟ ରେମିଡି ଆପଣଙ୍କୁ କହିବି, କରନ୍ତୁ। ଓମ୍ ସମ୍ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଲା ନିଶ୍ଚୟ ଜପ କରନ୍ତୁ। ଆଶା କରୁଛି ଆପଣ କରିବେ ଏବଂ ଲାଭ ପାଇବେ। ଯଦି ଆପଣ ନିଜର ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଯୋଗାଯୋଗର ମାଧ୍ୟମ ଆପଣଙ୍କୁ ମିଳିବ। ଯାଇକି ଯୋଗାଯୋଗ କରିକି ନିଜ ଜୀବନର ମାର୍ଗ ଆପଣ ପାଇପାରିବେ। ଆଜ୍ଞା, ଜ୍ୟୋତିଷ କୌଣସି ଭାଗ୍ୟ ପରିବର୍ତ୍ତକ ନୁହେଁ। ଭାଗ୍ୟ ଯେଉଁମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଦୟାକରି କ୍ଷମା ଚାହିଁବି, ଆପଣ ଦୂରେଇ ରୁହନ୍ତୁ। କାରଣ ମୁଁ ଆଜ୍ଞା ଭାଗ୍ୟ ପରିବର୍ତ୍ତନ କରିପାରେ ନାହିଁ, କାରଣ ମୁଁ ଆପଣଙ୍କୁ ମିଛ ଆଶ୍ୱାସନା ଦେଇପାରିବିନି। ଯେଉଁମାନେ ମାର୍ଗଦର୍ଶନ ପାଇଁ ଆସୁଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ସ୍ୱାଗତ କରିବି। ଆପଣ ଜାତକ ବିଶ୍ଳେଷଣ କରିବା ପାଇଁ ଆସିପାରିବେ ଆଜ୍ଞା। ସଚୋଟ ଲୋକଙ୍କୁ ମୁଁ ସ୍ୱାଗତ କରୁଛି। ପୁଣି ଥରେ ଦେଖା ହେବା। ତା ପୂର୍ବରୁ କହିବି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଭଲ ଲାଗିଥିଲେ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।